ତମ ନାଁ ଏଠି ଲେଖା ହେଇଥିବ ଆଉ ତା ସାଇଡ଼୍ରେ ଲେଖା ହେଇଥିବ ପିଲାମାନେ ଓଡ଼ିଶା ପୋଲିସ। ତ ଗୋଟେ ଭାବ ପିଲାମାନେ, କେମିତି ଲାଗିବ ସେଇ ସମୟରେ? ସାର୍, ମୋର ସବୁ କଟିକି 67 ହେଉଛି, ମୁଁ ପ୍ରିପାରେସନ୍ କରିବି ଫିଜିକାଲ୍ ପାଇଁ? ସାର୍, ଯାଜପୁର ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯିବ? UR Kendrapara 68 ହେଉଛି, ଫିଜିକାଲ୍ ପାଇଁ ପ୍ରିପେୟାର କରିବି କି? ତ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍, ଏଇ କୋଶ୍ଚିନ୍ ପିଲାମାନେ କେଉଁଠି ନା କେଉଁଠି ଆମ ଦିମାଗରେ ଏମିତି ବସିଗଲାଣି, ଆମେ ଆଉ କୌଣସି ପାଠ ପଢ଼ିବା ପାଇଁ ବି ଆଉ ଏବେ ଯେଉଁ ନୂଆ ଭ୍ୟାକେନ୍ସି ଆସିଛି ତା ପାଇଁ ମନ ଦେବାକୁ ବି ଆମ ମନ ହେଉନି। ତ ପିଲାମାନେ, ଥରୁଟେ ଭାବ ତମମାନେ ପିଲାମାନେ, ଏଇସବୁ କଥା, ଏଇସବୁ ବିଷୟରେ ଡିସ୍କସନ୍ ନ କରିକି ପିଲାମାନେ ତମେ ପ୍ରଥମେ ଥରଟେ ଏଇ କଥାଟା ଭାବ। ତମ ନାଁ ଏଠି ଲେଖା ହେଇଥିବ ଆଉ ତା ସାଇଡ଼୍ରେ ଲେଖା ହେଇଥିବ ପିଲାମାନେ ଓଡ଼ିଶା ପୋଲିସ। ତ ଗୋଟେ ଭାବ ପିଲାମାନେ, କେମିତି ଲାଗିବ ସେଇ ସମୟରେ? ତମ ନାଁ ସାଙ୍ଗରେ ଯେତେବେଳେ ସାଇଡ଼୍ରେ ଓଡ଼ିଶା ପୋଲିସ ଲେଖା ହେଇଥିବ, ଥରଟେ ଭାବ ପିଲାମାନେ, କେମିତି ଲାଗିବ? ତମେ ୟା କଥା ଭାବିକି ଫିଜିକାଲ ପାଇଁ ପ୍ରିପାରେସନ୍ କରିବ ନା ତମେ ଏସବୁ କଥା ଡିସ୍କସନ୍ କରିକି ଫିଜିକାଲ ପାଇଁ ପ୍ରିପାରେସନ୍ କରିବ? ତମେ କାହା କଥା ଭାବିକି ଫିଜିକାଲ ପ୍ରିପାରେସନ୍ କରିବ? ଭାଇ, କଟଅଫ୍ କେତେ ଯିବ ସେଇଟା ମୁଁ ଜାଣିନି, ତମେ ଜାଣିନ, ଯେତେ ବି ଏଜୁକେଟର ପଢ଼ଉଥିଲେ କେହି ଜାଣିନାହାନ୍ତି, କେହି ବି ଷ୍ଟୁଡେଣ୍ଟ ଜାଣିନାହାନ୍ତି। ତ ପିଲାମାନେ, ଏଇଠି ଦେଖ, 68 ରଖିଛି ସେ। ତ 68 ରଖିକି ବି ତାର କନଫିଡେନ୍ସ ପାଉନି କି ମୁଁ ଯାଉଛି ସାର୍ଙ୍କୁ ପଚାରିବି, ସାର୍ କାଳେ ସାର୍ କହିଲେ ମୋର ସିଲେକ୍ସନ୍ ହେଇଯିବ। ପିଲାମାନେ, କାହା ଉପରେ ଭରସା ନ କରିକି କୌଣସି, ମୁଁ କହୁଛି ମୋ କଥାକୁ ବି ଭରସା କର। ମୁଁ ଯଦି ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି କି 50, 57, 60 ଭଳିଆ ଆପଣଙ୍କର ଯେଉଁ ସିଭିଲ୍ ଯେଉଁ କାଷ୍ଟ ରହିଛି, SC, ST ଏସବୁର କଟଅଫ୍ ଯାଇପାରେ। ତ ପିଲାମାନେ, ମୁଁ କହୁଛି ମୋ କଥା ବି ଆପଣମାନେ ବିଶ୍ୱାସ କରନ୍ତୁନି। କାରଣ କାହିଁକି ପିଲାମାନେ, ଆମେ ଯଦି ୟା ଉପରେ ଭାବିବା ନା, କେଉଁଠି ନା କେଉଁଠି ଆମେ ସବୁବେଳେ ୱେଟ୍ କରିକି ରହିବା ଆମର ଫିଜିକାଲ ରେଜଲ୍ଟ, ଆମର ଯେଉଁ ରିଟିନ୍ ରେଜଲ୍ଟ କେବେ ଆସିବ। ତ ପିଲାମାନେ, ରିଟିନ୍ ରେଜଲ୍ଟ ଆସିଗଲା ପରେ ମୁଁ ତୁମମାନଙ୍କୁ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ବହୁତ ଜଲ୍ଦି, ବହୁତ ଜଲ୍ଦି ଏଇ ପିଲାମାନେ ଆକୁ କମ୍ପ୍ଲିଟ୍ କରାଯିବ। ଏଇ ଯେଉଁ ଓଡ଼ିଶା ପୋଲିସ 4790କୁ ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ପ୍ରୋସେସକୁ ପିଲାମାନେ କମ୍ପ୍ଲିଟ୍ କରାଯିବ। ତ ଫିଜିକାଲ ପାଇଁ ଆପଣମାନଙ୍କୁ ବେଶୀ ଟାଇମ୍ ମିଳିବନି। ତ ପିଲାମାନେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏସବୁ ବିଷୟରେ ଡିସ୍କସନ୍ ନ କରି ଫିଜିକାଲ ପାଇଁ ପ୍ରିପାରେସନ୍ କରନ୍ତୁ। ପ୍ଲିଜ୍ ଫିଜିକାଲ ପାଇଁ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର 50 ଥାଉ, 60 ଥାଉ, 70 ଥାଉ, 80 ଥାଉ, ଫିଜିକାଲ ପାଇଁ ପ୍ରିପାରେସନ୍ କରନ୍ତୁ। ମୁଁ କାହିଁକି ଏଇ କଥା କହୁଛି ପିଲାମାନେ? ମୁଁ ଏଇଥିପାଇଁ କହୁଛି, ଦେଖ, ଏଇଟା ଆପଣମାନେ ଦେଖିପାରୁଥିବେ 6K votes, ମାନେ 6000 ଭୋଟ ପିଲାମାନେ ଏଠି ଦେଇଛନ୍ତି। ମୁଁ ଏଠି ଟ୍ୟାଗ୍ ପକେଇଥିଲି, 55ରୁ 60 କେତେ ପିଲା ରଖିଛନ୍ତି ଦେଖ, 54%। ତାମାନେ ପିଲାମାନେ, ଯେଉଁ 6000 ପିଲା ଭୋଟ ଦେଇଛନ୍ତି, ତାର 3000ରୁ ଅଧିକା ପିଲାଙ୍କର ସ୍କୋର କେତେ ନା 55ରୁ 60। ମେ ବି ଏ ପ୍ରେଡିକ୍ସନ୍ ବି ଭୁଲ ହେଇପାରେ। ପିଲାମାନେ, ମୁଁ ତମମାନଙ୍କୁ ରିଆଲିଟି କହୁଛି, ରିଆଲିଟି କହୁଛି। ପିଲାମାନେ, ତମମାନେ କେତେ କଟଅଫ୍ ଯିବ ସେ ବିଷୟରେ ଡିସ୍କସନ୍ ନ କରିକି ତମମାନେ ଫିଜିକାଲ ପାଇଁ ପ୍ରିପାରେସନ୍ କରନ୍ତୁ। ପିଲାମାନେ, ମୁଁ ତ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ମୋର ସମସ୍ତ ଭାଇ ଭଉଣୀମାନଙ୍କୁ। ପିଲାମାନେ ଦେଖ, ଯେତେବେଳେ ନା ଆମ ଘରର ପ୍ରେସର ମୁଣ୍ଡରେ ଉପରେ ଆସିବ, ଯେତେବେଳେ ଆମର ଫ୍ୟାମିଲିର ରେସ୍ପନ୍ସିବିଲିଟି ମୁଣ୍ଡରେ ଆସିବ, ତ ପିଲାମାନେ ଆମକୁ ଆଉ କିଛି ଦେଖାଯିବନି। କଟଅଫ୍ ଯାଉ କି ନ ଯାଉ, ମୁଁ ସିଲେକ୍ଟ ହୁଏ କି ନ ହୁଏ, ମୁଁ ପ୍ରିପାରେସନ୍ କରିବି ଫିଜିକାଲ ପାଇଁ ଆଉ ରିଟିନ୍ ଏକ୍ଜାମ୍ ପାଇଁ। ତ ପିଲାମାନେ, ମୁଁ ମୋ କଥା କହୁଛି, ମୁଁ ବାହାଦୁରୀ ମାରିକି କହୁନି କି ମୁଁ ଏକ୍ଜାମ୍ କ୍ଲିୟର କରିଥିଲି ବୋଲି। At the age of 18 years, when I was 18 years old, ପିଲାମାନେ, ସେତେବେଳେ CRPF HC ministerial head constable ଆସିଥିଲା, ମୁଁ ସେ ଏକ୍ଜାମକୁ ପିଲାମାନେ କ୍ଲିୟର କରିଥିଲି। ମୁଁ ବାହାଦୁରୀ ମାରି କହୁନି କି ପିଲାମାନେ ମୁଁ କ୍ଲିୟର କରିଥିଲି, ମୁଁ ସତରେ କ୍ଲିୟର କରିଥିଲି ପିଲାମାନେ। କାହିଁକି ନା ପିଲାମାନେ, ସେଇ ସମୟରେ ମୋର ମୁଣ୍ଡରେ ପ୍ରେସର ଥିଲା, ମୋ ଫ୍ୟାମିଲି ପ୍ରେସର ଥିଲା। ତ ଯେତେବେଳେ ଆମ ଫ୍ୟାମିଲିର ରେସ୍ପନ୍ସିବିଲିଟି ଆମ ପାଖକୁ ପଳେଇ ଆସିବ ନା, ତ ଆମେ ସିଲେକ୍ଟ ହେଇପାରିବା। ଆମର କଟଅଫ୍ ଯାଉ କି ନ ଯାଉ, ଆମେ ସିଲେକ୍ଟ ହୁଏ କି ନ ହୁଏ, ମୁଁ ଅଧିକା ସ୍କୋର କରିଥାଏ କି ନ କରିଥାଏ, ମୁଁ ପ୍ରିପାରେସନ୍ କରିବି ଫିଜିକାଲ ପାଇଁ, ରିଟିନ୍ ପାଇଁ। ତ ପିଲାମାନେ ଭାବ ଥରୁଟେ, ଯଦି ଆପଣମାନେ ଥରୁଟେ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ପିଲାମାନେ ମୋ କଥାକୁ ବିଶ୍ୱାସ କରନ୍ତୁ, ଟ୍ରାଏ ଟୁ ବିଲିଭ୍। ପିଲାମାନେ ଥରଟେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କହିଲି ପିଲାମାନେ, ତମର ସପୋଜ କେତେ କଟଅଫ୍ ଗଲା? ମୁଁ କହିଲି ପିଲାମାନେ, ସପୋଜ ତମର କଟଅଫ୍, ମୁଁ କହିଲି କି 50,000 ଅଛି, ଫିଜିକାଲ ପାଇଁ ପ୍ରିପାରେସନ୍ କର। ତ ପିଲାମାନେ, ଯିଏ ଯଦି ଗୋଟେ ଷ୍ଟୁଡେଣ୍ଟ ଫିଜିକାଲ ପାଇଁ ପ୍ରିପାରେସନ୍ କରୁଛି, ତ ଏଥିରେ ପିଲାମାନେ କ୍ଷତି କ'ଣ? ତମେ ସକାଳୁ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଟାଇମ୍ ଦେଇକି, ସକାଳୁ ଘଣ୍ଟେ, ଉପରଓଳି ଘଣ୍ଟେ, ସାଙ୍ଗସାଥି ସାଙ୍ଗେ ହେଇକି ମିଶିକି ଯିବ, ଦୌଡ଼ା ଦୌଡ଼ି କରିବ। ଇଏ ତ ଗୋଟେ ମତଲବ ଏକ ପ୍ରକାରର ଖେଳ ବୋଲି ଭାବ। ପୁରା ଇଣ୍ଟରେଷ୍ଟ ସହିତ ଆକୁ ପ୍ରିପାରେସନ୍ କର। ଯଦିକା ବି ମୁଁ ଫିଜିକାଲ ପ୍ରିପାରେସନ୍ କରୁଛି, ଆଗକୁ ମୋର ଯେତେବେଳେ କଟଅଫ୍ ଆସିଲା ମୋର ସିଲେକ୍ସନ୍ ହେଲାନି, ତ କ'ଣଟା ଆଲୁଅ ହେଇଯିବ? ମୁଁ ତୁମମାନଙ୍କୁ କହିଥିଲି ନା ପୂର୍ବ ଭିଡ଼ିଓରେ, 7000 ଭ୍ୟାକେନ୍ସି ଆସିବ, 100% ପିଲାମାନେ ଆସିବ। ବହୁତ ସାରା ଭ୍ୟାକେନ୍ସିଜ୍ ତୁମମାନଙ୍କୁ ଦେଖିବା ପାଇଁ ମିଳିବ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ। ତ ସେଥିପାଇଁ ବିଲକୁଲ ବି ପିଲାମାନେ ୱରିଡ୍ ହୁଅନ୍ତୁ ନାହିଁ, ଫିଜିକାଲ ପାଇଁ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର 55 ଥାଉ, 60 ଥାଉ, 65 ଥାଉ, ଯାହା ବି ଥାଉ, 50 ଥିଲେ ବି ପିଲାମାନେ ଫିଜିକାଲ ପାଇଁ ପ୍ରିପାରେସନ୍ କର।
କାହାକୁ ପଚାରନି କି ଏତିକି ରହିଛି, ମୁଁ ପ୍ରିପାରେସନ୍ କରିବି କି? ତ ପିଲାମାନେ, ସେସବୁ କଥା ଚିନ୍ତା ନ କରିକି ଫିଜିକାଲ ପାଇଁ ପ୍ରିପାରେସନ୍ କର। ଯଦି ତୁମମାନେ ଡିଫେନ୍ସ ଲାଇନରେ ଯିବା ପାଇଁ ଚାହୁଁଛ, ତ ଫିଜିକାଲ ପ୍ରିପାରେସନ୍ କର। ଆଗକୁ ଯାହା ଯାହା ଟପିକ୍ ରହୁଛି ବର୍ତ୍ତମାନ ଦେଖ, ମୁଁ ଆଗକୁ ପିଲାମାନେ କହିବା ପାଇଁ ଚାହିଁବି, ଯଦି ବି ପିଲାମାନେ ଦେଖ, ଯଦି ବି ଆମର ସିଲେକ୍ସନ୍ ନ ହେଉଛି ତ କ'ଣଟା ଅସୁବିଧା ହେଇଯିବ? ଆମେ ତ ଫିଜିକାଲଟା ତ ଆମର ଆଗୁଆ କ୍ଲିୟର ହେଇଯାଇଥିବ ନା। ଆମକୁ ପଛରେ ଫିଜିକାଲ ପାଇଁ ଆଉ ଟେନସନ୍ ତ ନଥିବ ନା। ଆଗକୁ ଏକ୍ଜାମରେ ଯାହା ଆସିବ, ଆମେ ତ ଫିଜିକାଲ ଆମର ହେଇଯାଇଛି, ଆମେ 50% ଆମର ସିଲାବସକୁ କଭର କରିଦେଲେ ବୋଲି ଜାଣିବା, ଆଉ 50% ରିଟିନ୍ ଏକ୍ଜାମ ଉପରେ। ତ ପିଲାମାନେ, ତୁମମାନେ ଥରଟେ କୋଶ୍ଚିନ୍ ଦେଖିଛ ନା? ଦେଖିଛ କୋଶ୍ଚିନ୍ ଲେବୁଲ୍ କେତେ ଇଜି ଆସୁଛି? ତମମାନେ ଯଦି ଆପଣଙ୍କର ବର୍ତ୍ତମାନ ଯେଉଁ ନୂଆ ଭ୍ୟାକେନ୍ସିଜ୍ ଆସିବ, ଏବେ ବି ତମମାନଙ୍କ ପାଖରେ 2ରୁ 3 ମାସ ସମୟ ଅଛି ନୂଆ ଭ୍ୟାକେନ୍ସିଜ୍ ପାଇଁ। ତ ସେଇ 2-3 ମାସ ଭିତରେ ତମମାନେ ଯଦିକା ଏବେ ଗୋଟେ ମାସ ପୁରା ଫିଜିକାଲ ପାଇଁ ଫୋକସ୍ କରୁଛ, ତା ସହିତ ପିଲାମାନେ ଆମର ଯେଉଁ ପଢ଼ାପଢ଼ି ବି କରୁଛ OSSSC, PO ଏସବୁ ଏକ୍ଜାମ ପାଇଁ, ତ ଦୁଇଟା ଯାକ ପ୍ରିପାରେସନ୍ ତମର ଏକା ସାଙ୍ଗରେ ଚାଲିବ। ଯଦି ବି ତମର ସିଲେକ୍ସନ୍ ନ ହେଉଛି, ତ ତମେ ଯେଉଁ ଫିଜିକାଲ ପ୍ରିପାରେସନ୍ କରିଥିବ, ସେସବୁ ତମର ଆଗକୁ ଯେଉଁ ଭ୍ୟାକେନ୍ସିଜ୍ ଆସୁଛି ସେଥିରେ କାମରେ ଆସିବ। ତ ପିଲାମାନେ, ଯେତେବେଳେ ଫ୍ୟାମିଲିର ପ୍ରେସର ଆସିଯିବ, ରେସ୍ପନ୍ସିବିଲିଟି ଆସିଯିବ, ତ ସେତେବେଳେ ଆମକୁ ଆଉ କିଛି ଦେଖାଯିବନି। ଆମେ ଆଖି ବୁଜିକି ପ୍ରିପାରେସନ୍ କରିବା, ନା କାହା ଉପରେ ବିଶ୍ୱାସ କରିବା, ନା ଆମ କିଏ କ'ଣ କହୁଛି, କେତେ କଟଅଫ୍ ଯିବ, ଏସବୁ ବିଷୟରେ ଆମେ ଡିପେଣ୍ଡ ନ ହେଇକି ଆମେ ଆମର ନିଜ କଥା ଆମେ ନିଜେ ଚିନ୍ତା କରିବା। ତ ଆମର କଟଅଫ୍ ଯେତେ ବି ଥାଉ ନା କାହିଁକି ପିଲାମାନେ, ମୁଁ ଆପଣମାନଙ୍କୁ ଓପନଲି କହୁଛି, ଆପଣଙ୍କର କଟଅଫ୍ ଯେତେ ବି ଥାଉ ନା କାହିଁକି, ଆପଣମାନେ ଫିଜିକାଲ ପାଇଁ ପ୍ରିପାରେସନ୍ କରନ୍ତୁ। ବୁଝିପାରିଲେ? କାରଣ 13,000 14,000 ପିଲାଙ୍କୁ ନିଆଯିବ ଏଥିରେ, ତ କେହି ବି ଜାଣିନାହାନ୍ତି କଟଅଫ୍ କେତେ ଯିବ। ଆପଣମାନେ ଏଠି ନିଜେ ଦେଖିଲେ ନା, 59 ରଖିକି ବି ତାର କନଫିଡେନ୍ସ ପାଉନି, କିଏ 60+ ରଖିକି ବି ତାର କନଫିଡେନ୍ସ ପାଉନି, କିଏ 70+ ରଖିକି ବି କନଫିଡେନ୍ସ ପାଉନି। ଏମିତି ବହୁତ ସାରା କମେଣ୍ଟ। ବୁଝିପାରିଲ ନା ପିଲାମାନେ? ଏବେ ପିଲାମାନେ, ଆଗରୁ ଆଉ ଗୋଟେ କଥା କହିବି ପିଲାମାନେ, ନେକ୍ସଟ କ'ଣ ରହୁଛି ନା ଏକ୍ସପେକ୍ଟେଡ୍ କଟଅଫ୍। ପିଲାମାନେ, ଏକ୍ସପେକ୍ଟେଡ୍ କଟଅଫ୍ ତୁମର କେତେ ଯାଇପାରେ ପିଲାମାନେ? କଟଅଫ୍ ମୁଁ ତୁମମାନଙ୍କୁ କହିଦେଲି, ଏ ବିଷୟରେ ଆମେ ତାକୁ ପଚାରିବନି। କଟଅଫ୍ କୌଣସି ଭିଡ଼ିଓରେ ବି ମୋର କୌଣସି ଭିଡ଼ିଓ ବା କୌଣସି ସାର୍ଙ୍କର ଭିଡ଼ିଓ କାହିଁକି ଯାଇ କମେଣ୍ଟ କରିବନି କଟଅଫ୍ କେତେ ଯାଇପାରେ ବୋଲି। ପିଲାମାନେ, କଟଅଫ୍ ଯେତେ ବି ଯାଉ, 50 ଯାଉ, 55 ଯାଉ, 70 ଯାଉ, 60 ଯାଉ, ତମମାନେ ଫିଜିକାଲ ପାଇଁ ପ୍ରିପାରେସନ୍ କର। ଆଉ ଏବେଠୁ ଲାଗ, ଏବେଠୁ। ଏବେ ଭିଡ଼ିଓ ଦେଖିଲ, ଆଜି ଇଭିନିଂରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଯଦି ତମମାନେ କଟଅଫ୍ ଭରସାରେ ବସିଛ, କେବେ ରେଜଲ୍ଟ ଆସିବ ତାପରେ ମୁଁ ଫିଜିକାଲ ପାଇଁ ପ୍ରିପାରେସନ୍ କରିବି, ଏବେଠୁ ପିଲାମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ ମୋ ଭାଇମାନେ। ତାପରେ ଗୋଟେ କଥା କହିଲା କ'ଣ ପିଲାମାନେ, ତମର ଫିଜିକାଲରେ କ'ଣ କ'ଣ ରହୁଛି ଦେଖ। 1.6 କିଲୋମିଟର ରହୁଛି, କ୍ୱାଲିଫାଇ କରିବା ପାଇଁ କେବଳ ପଡ଼ିବ। ଆଗରୁ 6 ମିନିଟ୍ 30 ସେକେଣ୍ଡରେ ରନିଂ ଓମେନ୍ ମାନଙ୍କ ପାଇଁ 8 ମିନିଟ୍ 30 ସେକେଣ୍ଡରେ, ମେନ୍ ପାଇଁ ବ୍ରୋଡ୍ ଜମ୍ପ 3.66 ମିଟର ତିନିଟା ଆଟେମ୍ପ୍ଟ ମିଳିବ। ଓମେନ୍ ମାନଙ୍କ ପାଇଁ 2.75 ମିଟର ତିନିଟା ଆଟେମ୍ପ୍ଟ ମିଳିବ। ବୁଝିପାରିଲ ପିଲାମାନେ? ଏଠି ତିନିଟା ଆଟେମ୍ପ୍ଟ ମିଳିବ। ଏଥିରେ ପିଲାମାନେ ଗ୍ରେସ୍ ମାର୍କ ନାହିଁ। ଆଗରୁ ଗ୍ରେସ୍ ମାର୍କ ମିଳୁଥିଲା, ଗ୍ରେସ୍ ମାର୍କ ନାହିଁ। ଆମକୁ କେବଳ ପିଲାମାନେ କ୍ଲିୟର କରିବାର ଅଛି, କେବଳ କ୍ୱାଲିଫାଇ କରିବାର ଅଛି। ବୁଝିପାରିଲ ତ? ସମସ୍ତ ପିଲାମାନେ ଫିଜିକାଲ ଯାଇ ପ୍ରିପାରେସନ୍ ହେଇଯାଅ, ଆଜିଠାରୁ ଫିଜିକାଲ ପାଇଁ ପ୍ରିପାରେସନ୍ ହେଇଯାଅ ପିଲାମାନେ। ବୁଝିପାରିଲ? ତାପରେ ଗୋଟେ କଥା କହୁଛି ପିଲାମାନେ, ଅପକମିଂ ଭ୍ୟାକେନ୍ସିଜ୍। ପିଲାମାନେ, ଏଇ ଯେଉଁ ଅପକମିଂ ଭ୍ୟାକେନ୍ସିଜ୍ ନା, 100% ପିଲାମାନେ ଆସିବ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ। ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ 100% ଆସିବ। ଆପଣମାନେ ୱେଟ୍ କରନ୍ତୁ, ସବର କରନ୍ତୁ, ଆପଣଙ୍କର ସିଲାବସ୍ ଉପରେ ଫୋକସ୍ କରନ୍ତୁ, ଫିଜିକାଲ ଉପରେ ଫୋକସ୍ କରନ୍ତୁ, 100% ପିଲାମାନେ ତମର ଭ୍ୟାକେନ୍ସିଜ୍ ଆସିବ। ବୁଝିପାରିଲ? ବାକି ରହିଲା ଓକେ, ତ I think ତମମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ ପିଲାମାନେ। ବୁଝିପାରିଲ? ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଆପଣମାନେ ଆଉ ଲାଷ୍ଟରେ ଗୋଟେ ପଦ କଥା କହିବି ପିଲାମାନେ, କଟଅଫ୍ ଯେତେ ବି ଯାଉନା କାହିଁକି, ଆପଣମାନେ ଫିଜିକାଲ ପାଇଁ ପ୍ରିପାରେସନ୍ କରନ୍ତୁ। ହଁ ପିଲାମାନେ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ବି କହିଥିଲି ଫିଜିକାଲ କେବେ ହେବାର ଚାନ୍ସ ରହୁଛି ନା ଆପଣଙ୍କର ସେଇ ମାର୍ଚ୍ଚ ମାସରେ ହିଁ ଫିଜିକାଲ ହେବାର ଚାନ୍ସ ରହୁଛି। ମାର୍ଚ୍ଚ ମାସର ଲାଷ୍ଟ ଆଡ଼କୁ ଫିଜିକାଲ ଟେଷ୍ଟ ହେବାର ଚାନ୍ସ ରହୁଛି। ଏଇ ମାର୍ଚ୍ଚ ମାସର ଫାର୍ଷ୍ଟ ୱିକ୍ରେ ତମର ଫିଜିକାଲର ତମର ରିଟିନ୍ର ରେଜଲ୍ଟ ବି ଆସିବାର ବହୁତ ପସିବିଲିଟି ରହିଛି। 90% ଚାନ୍ସ ରହିଛି ମାର୍ଚ୍ଚର ଫାର୍ଷ୍ଟ ୱିକ୍ରେ ରିଟିନ୍ର ରେଜଲ୍ଟ ଆସିବାର ଆଉ ମାର୍ଚ୍ଚର ଲାଷ୍ଟ ୱିକ୍ରେ ଫିଜିକାଲ ହେବାର। ତ ପିଲାମାନେ ସମସ୍ତେ ଫିଜିକାଲ ପାଇଁ ପ୍ରିପାରେସନ୍ କରିଦିଅନ୍ତୁ। ବୁଝିପାରିଲ? କଟଅଫ୍ ଯେତେ ବି ଯାଉନା କାହିଁକି। ତ ବାସ୍ ଏଇ ଛୋଟିଆ ଇନଫର୍ମେସନ୍। I think definitely ପିଲାମାନେ ମୁଁ ତୁମମାନଙ୍କୁ ମୋଟିଭେଟ୍ କରିଥିବି। ଡେଫିନେଟଲି ପିଲାମାନେ ମୁଁ ତୁମମାନଙ୍କୁ ମୋଟିଭେଟ୍ କରିଥିବି। ତ ଡେଫିନେଟଲି ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏମିତି ନୂଆ ନୂଆ ଭିଡ଼ିଓସ୍ ପାଇବା ପାଇଁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।